କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଯାଦବ ସମିତି ଓ ମୂଷାପାଲି ଆଞ୍ଚଳିକ ଯାଦବ ସମିତି ମିଳିତ ଆନୁକୂଲ୍ୟରେ ମୂଷାପାଲି ଶିବ ମନ୍ଦିର ପରିସରରେ ସମ୍ପର୍କର ସେତୁ ନୂଆଖାଇ ଭେଟଘାଟ ଓ ସାମାଜିକ ନୀତି ନିୟମ କାର୍ଯ୍ୟକ୍ରମ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଯାଦବ ଜାତିର ଭଗବାନ ଶ୍ରୀକୃଷ୍ଣଙ୍କୁ ପୂଜାର୍ଚ୍ଚନା କରିସାରିବା ପରେ ଅତିଥିମାନେ ମଞ୍ଚାସୀନ ହୋଇଥିଲେ। ଶିକ୍ଷକ ମୌଷଧି ବାଗ ଉକ୍ତ ସଭାରେ ସଭାପତିତ୍ୱ କରିଥିବା ବେଳେ ଅଲେଖ ଗୋପାଳ ସ୍ୱାଗତ ଭାଷଣ ଦେଇ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଆୟୋଜିତ ଭେଟଘାଟ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ କଳାହାଣ୍ଡି ଜିଲ୍ଲା ଯାଦବ ସମାଜର ସଭାପତି ଡମ୍ବୁରଧର ଲହଜଲ ଯୋଗଦେଇ ଯାଦବ ଜାତି ଶିକ୍ଷା, ଅର୍ଥନୀତି, ରାଜନୀତି ଓ ଅନ୍ୟାନ୍ୟ କ୍ଷେତ୍ରରେ ସବୁବେଳେ ପଛୁଆ ହୋଇ ରହିଛନ୍ତି। କେମିତି ସମାଜର ଉନ୍ନତି ହେବା ସହ ସାମାଜିକ ନୀତି ନିୟମ ଉପରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋକପାତ କରିଥିଲେ। ମୁଖ୍ୟ ବକ୍ତା ଧନୁ ଗୋପାଳ, ସମ୍ମାନନୀୟ ଅତିଥି ହରିଶଙ୍କର ବାଗ, ନାରୀ ନେତ୍ରୀ ହେମାଙ୍ଗିନୀ ହଂସ, କମଳଲୋଚନ ବାଗ, କୋକସରା ବ୍ଲକ ଯାଦବ ସମାଜ ସଭାପତି ବିନୋଦ ବିହାରୀ ରାଉତ ପ୍ରମୁଖ ମଞ୍ଚାସୀନ ଥିବାବେଳେ ଧର୍ମଗଡ଼, କଲମପୁର ଓ କୋକସରା ବ୍ଲକର ଶତାଧିକ ଯାଦବ ଭାଇ ଓ ଭଉଣୀମାନେ ଯୋଗଦେଇ ଆଗାମୀ 2019 ସାଧାରଣ ନିର୍ବାଚନରେ ଯଦି କୌଣସି ଦଳ ପକ୍ଷରୁ ଯାଦବ ଭାଇକୁ ଟିକଟ ଦେବେ, ତାହେଲେ ଦଳ ନିର୍ବିଶେଷରେ ସମସ୍ତେ ନିର୍ବାଚନରେ ଭାଗ ନେଇ ତାଙ୍କୁ ଜୟଯୁକ୍ତ କରାଇବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଯଦି କୌଣସି ଦଳ ପକ୍ଷରୁ ଟିକଟ ଦିଆ ନଯାଏ, ତେବେ ସ୍ୱାଧୀନ ଭାବେ ପ୍ରାର୍ଥୀ କରି ନିର୍ବାଚନ ଲଢ଼ିବୁ ବୋଲି ଉପସ୍ଥିତ ଯାଦବ ଭାଇ ଓ ଭଉଣୀମାନେ ରଣହୁଙ୍କାର ଦେଇଥିଲେ। ଏହି ପରିପ୍ରେକ୍ଷୀରେ ଯାଦବ ସମାଜର ସାମାଜିକ କର୍ମୀ, ସୈନିକ, ଶିକ୍ଷାବିତ୍, ସାମ୍ବାଦିକ, ଜନପ୍ରତିନିଧି ଓ ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ସହ ସମ୍ବର୍ଦ୍ଧନା କରାଯାଇଥିଲା। କଳାହାଣ୍ଡିରୁ ଦିଲେଶ୍ୱର ମିଶ୍ରଙ୍କ ରିପୋର୍ଟ।